ଅନେକ ପର୍ଯ୍ୟଟନ ସ୍ଥଳୀ ଓ ତୀର୍ଥସ୍ଥାନ ବୁଲିବା ପରେ ଏଥର ଆମେ ପହଞ୍ଚିଥିଲୁ ଦେବ ଦେବ ମହାଦେବଙ୍କ ଗୁପ୍ତ ଗୁମ୍ଫା ଗୁପ୍ତେଶ୍ୱରରେ।
ଏଠାର ଅନେକ ମନ୍ଦିର ଦର୍ଶନ କଲା ପରେ ଏଥର ଆମେ ପହଞ୍ଚିଥିଲୁ କୋରାପୁଟର ଗୁପ୍ତେଶ୍ଵର ମନ୍ଦିର, ଯେଉଁ ମନ୍ଦିର କି 1665 ମସିହାରେ ଲୋକଲୋଚନକୁ ଆସିଥିଲା। ଏଠାର ବିଶେଷତ୍ୱ, ଏଠି ଯେକୌଣସି ଭକ୍ତ ଆସିଛନ୍ତି ନିଜ ମାନସିକ ପୂର୍ଣ୍ଣ ହୋଇଛି। ଏଠାର ବହୁତ ବଡ଼ ଲିଙ୍ଗ ରହିଛି, ଯେଉଁ ଲିଙ୍ଗ ଓଡ଼ିଶା କ'ଣ ଭାରତର କୌଣସି ଜାଗାରେ ଏଭଳି ଲିଙ୍ଗ ଦେଖିବାକୁ ମିଳିନାହିଁ, ଯାହା ବହୁତ ବଡ଼ ଲିଙ୍ଗ। କଥାରେ ଅଛି, ଏଠାର ଲୋକ କଥା କହିବାର ଅଛି, ଏଇ ଲିଙ୍ଗଟି ପ୍ରତି ବର୍ଷ ବଢ଼ି ବଢ଼ି ଯାଉଛି। ଚାଲନ୍ତୁ ଆମେ ଯିବା ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କରିବା ପାଇଁ।
ଗୁପ୍ତ ଗୁମ୍ଫା ଓ ଗୁପ୍ତ ଲିଙ୍ଗଙ୍କ ଅନୁସାରେ ଏ ଗୁମ୍ଫାର ନାଁ ଗୁପ୍ତେଶ୍ୱର ହୋଇଛି। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ 80 କିଲୋମିଟର ଦୂରରେ ବାବା ଗୁପ୍ତେଶ୍ୱରଙ୍କ ପ୍ରସିଦ୍ଧ ପୀଠ ଅବସ୍ଥିତ, ଯାହା ସାବେରୀ ନଦୀ କୂଳରେ ଏହି ଗୁମ୍ଫା ମନ୍ଦିର ରହିଅଛି। ସାବେରୀ ନଦୀର ଗୋଟେ ପଟେ ଆମ ରାଜ୍ୟ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର ଓ ଆରପଟେ ନଦୀର ପାଖରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ଦୁଇ ରାଜ୍ୟ ସୀମାରେ ଗୁପ୍ତେଶ୍ୱର ବାବା ଆବିର୍ଭାବ ହୋଇଛନ୍ତି। ଦେଶର କୋଣ ଅନୁକୋଣରୁ ଏହି ପୀଠକୁ ଭକ୍ତମାନେ ଆସିବା ସହ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରୁ ଶହ ଶହ ଭକ୍ତ ଓ ପର୍ଯ୍ୟଟକ ପ୍ରତିଦିନ ବାବାଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଥାନ୍ତି।
ବିଶ୍ୱଜିତ ନାୟକ, ଜିଲ୍ଲା ଜଗତସିଂହପୁର।
ସାର୍, ଲକଡାଉନ ପରେ ପରେ ବର୍ତ୍ତମାନ ପ୍ରଶାସନ ତରଫରୁ ଖୋଲିଛି, ଆପଣ ଏତେ ଦୂରରୁ ଆସିଛନ୍ତି, ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କଲେ, କ'ଣ ଅନୁଭବ କରୁଛନ୍ତି?
ଆମେ ପ୍ରଭୁଙ୍କ ଶିଖରରେ ଚଢ଼ି ଗୁପ୍ତେଶ୍ୱରଙ୍କ ଦର୍ଶନ ନେଲୁ, ଭାରି ଆନନ୍ଦିତ। ଆଉ ଏଠି ଲୋକ ବି କୋଭିଡ-19 ନିୟମ ଅନୁସାରେ ଦର୍ଶନ କରୁଛନ୍ତି ଏବଂ ଏଠି ଯେଉଁ ପୂଜକମାନେ ଅଛନ୍ତି ନିଷ୍ଠାର ସହକାରେ ପୂଜକ ମାନେ ପୂଜା କରୁଛନ୍ତି। ଆଉ ଏଠିକି ଆସି ଆମକୁ ଟିକେ ଆନନ୍ଦିତ ହେଲୁ ଯେ କି ଶିଖର ଚଢ଼ି ଶିଖରରେ ପ୍ରଭୁଙ୍କୁ ଦର୍ଶନ କଲୁ, ଖୁସି ଲାଗିଲା।
କ'ଣ କହିବେ ସାର୍, କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ମୁଁ ଅଛି ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ସଭ୍ୟ। ଆଉ ଏଠି ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱରଙ୍କର ଆଶୀର୍ବାଦ ନେଇ ଆଜି ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଯାହା ଆମ ଭାଗ୍ୟରେ ଥିଲା, ଆଜି ଗୋଟେ ଭଲ ଦିନରେ ଆସି ଆମେ ଏଠି ଦର୍ଶନ ନେଲୁ ବାବାଙ୍କର। ଆଉ ବାବାଙ୍କର ଏ ମନ୍ଦିର ଖୋଲିଲା ପରେ ବହୁତ ଲୋକ ଏଠିକି ଆସୁଛନ୍ତି, ବହୁତ ବହୁତ ଲୋକ ଆସି ଏଠି ବାବାଙ୍କର ଆଶୀର୍ବାଦ ନେଉଛନ୍ତି ଆଉ ବହୁତ ଖୁସି ହେଇ ସେମାନେ ଯାଉଛନ୍ତି। ଆଉ ମୁଁ ଏତିକି ଖାଲି କହିବି, ସମସ୍ତଙ୍କୁ ବାବା ଆଶୀର୍ବାଦ କରନ୍ତୁ, ଏ କୋଭିଡ-19ରୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ପରିଚୟ?
ସାକ୍ଷୀ ଗୋପାଳ।
ଆପଣଙ୍କ ନାଁ?
ମାନସ ବେହେରା।
କେଉଁଠୁ ଆସିଛନ୍ତି?
ସାକ୍ଷୀ ଗୋପାଳରୁ ବା।
ଏ ଜାଗା ଆସିଛନ୍ତି, ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗିଲା। ମାନେ ଏମିତି ବି 300+ କିଲୋମିଟର ଆସିଛୁ, କିନ୍ତୁ କାଲି ଦିନ 4ଟାରେ ବାହାରିଲାଣୁ ଏପର୍ଯ୍ୟନ୍ତ ଆସିକି ଠାକୁରଙ୍କ ଦର୍ଶନ ପାଇଲୁ। ମାନେ ଦୀର୍ଘ ତପସ୍ୟା, ଆଜି ଯେଉଁ ଅନୁଭୂତି, ଜୀବନରେ ସେ ଅନୁଭୂତି କେବେ ଭୁଲି ହେବନି। ବହୁତ ପ୍ଲେସ୍ ଭଲ, ମାନେ ପୂଜକମାନେ ବି ଭଲ ଅଛନ୍ତି। ଆମେ ସେ ପୁରୀ ଜିଲ୍ଲାରେ ବି ଅଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା ସବୁ।
ଆମର ତ ଭାଇ ଅଛନ୍ତି।
ମୋ ନାଁ ବିଶ୍ୱନାଥ ସାହୁ।
କେଉଁଠୁ ଆସିଛନ୍ତି?
ସମ୍ବଲପୁରରୁ।
ଏଠି ବାବାଙ୍କ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଲାଗୁଛି, କେମିତି?
ବାବାଙ୍କ ଦର୍ଶନ କରିବାକୁ ଅଛି, ଆଗରୁ ଶୁଣିଥିଲି, ଭଲ ଲାଗୁଥିଲା, ଏବେ ଦର୍ଶନ କରିବାକୁ ଆସିଛି ମୁଁ।
କ'ଣ ଅନୁଭବ ରହିଛନ୍ତି?
ଅନୁଭବ ଭଲ ଲାଗୁଛି। ଆଉ ଜାଗା ଭଲ ଅଛି।
ଏଇ ଜାଗା କେମିତି ଲାଗୁଛି?
ଗୁପ୍ତେଶ୍ୱର ପୀଠକୁ ଘାଟି ଓ ଜଙ୍ଗଲ ରାସ୍ତାରେ ଯିବାବେଳେ ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ। ଏହି ଦୃଶ୍ୟ ପ୍ରକୃତି ପ୍ରେମୀକୁ ବେଶ ଆକର୍ଷିତ କରିଥାଏ। ଯିବା ବାଟରେ ଡୋକରି ଘାଟିଠାରେ ଡାଳଖାଇ ମାଙ୍କ ମନ୍ଦିର ରହିଛି। ଏହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ଗାଡ଼ି ଏଠାରେ ରଖି ମାଙ୍କ ଅତି ପ୍ରିୟ ଗଛର ଡାଳ ଭୋଗ କରି ମାଙ୍କ ଆଶୀର୍ବାଦ ନେଇଗଲେ ଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରହିଛି।
ବାବା ଯେଉଁଦିନ ଦେଖା ଦେଇଛି ସେଦିନ ମା
ପୂଜା ପାଉଛନ୍ତି।
ମାଆଙ୍କ ପାଖରେ କ'ଣ ସବୁ ଭୋଗ ଲାଗୁଛି?
ମା ପାଖରେ କଦଳୀ, ନଡ଼ିଆ, ଦୀପ ଫିପ ସବୁ ଲାଗୁଛି ଆଉ।
ଡାଳ ଭୋଗ ଲାଗୁଛି।
ଡାଳ ଭୋଗ ନିହାତି ଦରକାର।
ମାଆଙ୍କର ଭାରି ଆଗ୍ରହ।
ଗୁପ୍ତେଶ୍ଵର ପୀଠ ରାଜ୍ୟର ଅନ୍ୟାନ୍ୟ ଶୈବ ପୀଠଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ବହୁ ପୁରାତନ। ଏହିଠାରେ ବହୁତ ପୁରାତନ ଗୁମ୍ଫା ରହିଛି, ଯାହା 4 କିଲୋମିଟର ପରିଧି ଭିତରେ ବ୍ୟାପି ରହିଛି ବୋଲି ଅନୁମାନ କରାଯାଏ। ଏହି ଗୁମ୍ଫା ଭିତରେ ବାବା ଭୋଳା ମହେଶଙ୍କ ସହ ଅନେକ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। କିମ୍ବଦନ୍ତୀ କହେ, 1965 ଖ୍ରୀଷ୍ଟାବ୍ଦରେ ଗୁପ୍ତେଶ୍ଵର ବାବାଙ୍କ ଗୁମ୍ଫା ଲୋକଲୋଚନକୁ ଆସିଥିଲା। ଜଣେ ଶିକାରୀ ଜଙ୍ଗଲରେ କ୍ଷୁଦ୍ର ବନ୍ୟଜନ୍ତୁଙ୍କୁ ତୀରବିଦ୍ଧ କରିଥିଲେ। ତୀର ବାଜି ରକ୍ତାକ୍ତ ଜୀବଟି ସେଠାରେ ଥିବା ଗୁମ୍ଫା ଭିତରକୁ ଚାଲି ଯାଇଥିଲା। ଶିକାରୀଟିକୁ ଅନୁକରଣ କରି ଶିକାରୀ ଜଣକ ଗୁମ୍ଫା ଭିତରେ ରଖି ପିଛା କରିଥିଲେ। କିଛି ଦୂର ଯିବା ପରେ ସେହି ଗୁମ୍ଫାର ଏକ ସ୍ଥାନ ଅଲୋକିତ ଥିବା ଦେଖି ଶିକାରୀ ଜଣକ ସେଠାରେ ପହଞ୍ଚି ଯାଇଥିଲେ। ଯାହା ଅଲୌକିକ ଦୃଶ୍ୟ ଦେଖିଥିଲା ତାହା ଅବର୍ଣ୍ଣନୀୟ, ଯାହା ଦେବତାଙ୍କୁ ମଧ୍ୟ ଅଗୋଚର, ଏହି ମଣିଷ ଆଖିକୁ ସମ୍ପୂର୍ଣ୍ଣ ଦୁର୍ଲଭ। କଥାଟି ହେଉଛି, ସେହି ସ୍ଥାନ ଦେବୀ ମହାମାୟୀ ଓ ଦେବଦେବ ମହାଦେବଙ୍କର ଗୁପ୍ତ ରହସ୍ୟର ଅପୂର୍ବ ସ୍ଥଳ, ଯାହା ଦେବେ ଅଗୋଚର। ସେହି ଦୃଶ୍ୟ ମଣିଷ ଦେଖିବା ମାତ୍ରେ ଗୁପ୍ତଲୀଳା ଅଧୁରା ହୋଇ ଭାଙ୍ଗି ଯାଇଥିଲା। ସେତେବେଳେ ଦେବଦେବ ମହାଦେବ ଶିକାରୀକୁ ଆଦେଶ ଦେଇଥିଲେ କି ଯେ ତୁ ଏହି ଘଟଣାକୁ ଦେଖିବା ପରେ ମୁକ୍ତି ପାଇବୁ, କିନ୍ତୁ ଯଦି ଅନ୍ୟ କାହାକୁ ଏହି ସ୍ଥାନ କିମ୍ବା ଘଟଣା ସମ୍ପର୍କରେ କହିବୁ, ତତ୍କ୍ଷଣାତ୍ ତୋର ମୂର୍ଦ୍ଦନାପାତ ହୋଇଯିବ। ଏହି ଗୁମ୍ଫାରୁ ଶିକାରୀ ଜଣକ ଫେରିବା ପରେ ସବୁବେଳେ ଅନ୍ୟମନସ୍କ ରହି ଭୋକ ଉପାସରେ ରହି ପ୍ରଭୁଙ୍କୁ ସୁମରୁଥିଲା। କାହିଁକି ହଠାତ୍ ମାନସିକ ସ୍ଥିତି ପରିବର୍ତ୍ତନର କାରଣ ତାର ସ୍ତ୍ରୀ ଜାଣିବାକୁ ଚେଷ୍ଟା କରିଥିଲା। ମୁଁ ଯଦି ତୋତେ ଏଇ ଦୁଇ କଥା କହିବି, ମୋର ମୂର୍ଦ୍ଦନା ଫାଟିଯିବ। ତଥାପି ସ୍ତ୍ରୀର କଥା ଶୁଣି ଜୟପୁର ରାଜାଙ୍କ ସମ୍ମୁଖରେ ସେହି ଅଲୌକିକ ଘଟଣା ପ୍ରକାଶ କରିଥିଲା। ସଙ୍ଗେ ସଙ୍ଗେ ତାର ଛାତି ଫାଟି ମୃତ୍ୟୁ ଘଟିଥିଲା। ତାପରେ ମହାରାଜା ସୈନ୍ୟ ସାମନ୍ତ ଧରି ଜଙ୍ଗଲ ଭିତରେ ଠାକୁରଙ୍କୁ ବହୁତ ଖୋଜିଥିଲେ, ନ ପାଇ ନିରାଶ ହୋଇ ଶେଷରେ ମହାଦେବଙ୍କ ଶରଣାପନ୍ନ ହୋଇ ସେହି ଜଙ୍ଗଲରେ ଅଧିଆ ପଡ଼ିଥିଲେ। ଏହାପରେ ମହାଦେବଙ୍କ ସ୍ୱପ୍ନାଦେଶ ହେଲା, ରାଜା ଯାଇ ଗୁମ୍ଫାରେ ଦେବଦେବଙ୍କୁ ଦର୍ଶନ କରିଥିଲେ। ଗୁପ୍ତ ଭାବରେ ଠାକୁର ରହିଥିବାରୁ ମହାରାଜାଙ୍କ ପାଟିରୁ ବାହାରି ପଡ଼ିଥିଲା, ହେ ଗୁପ୍ତେଶ୍ଵର ପ୍ରଭୁ, ତୁମକୁ ମୋର କୋଟି କୋଟି ପ୍ରଣାମ। ସେଇଦିନଠାରୁ ଏହି ଜାଗା ଗୁପ୍ତେଶ୍ଵର ନାମରେ ଜଣାଗଲା ଓ ମହାରାଜାଙ୍କ ନିର୍ଦ୍ଦେଶରେ ପୂଜାର୍ଚ୍ଚନା ଚାଲୁ ରହୁଅଛି। ଏହି ପୀଠରେ ଅନେକ ପୌରାଣିକ କାହାଣୀ ଜଡ଼ିତ ରହିଛି ବୋଲି ଐତିହାସିକମାନେ କୁହନ୍ତି। ଏହା ରାମାୟଣ ବେଦ ସହ ଜଡ଼ିତ ରହିଛି ବୋଲି ଏଠାରେ ଥିବା ପାରିପାର୍ଶ୍ୱିକ ଦୃଶ୍ୟରୁ ଅନୁମାନ କରାଯାଏ। ଏହି ସ୍ଥାନକୁ ରାମାୟଣରେ ଦଣ୍ଡକାରଣ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଏହି ଗୁମ୍ଫାରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ରହୁଥିବାର ପୁରାଣ କହେ। ଏଠାରେ ଥିବା ରାମକୁଣ୍ଡ, ସୀତାକୁଣ୍ଡ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନ ରହିଥିବାର ନଜିର ରହିଛି। ଏହି ଗୁମ୍ଫାରେ ପ୍ରଭୁ ରାମଚନ୍ଦ୍ର ରହୁଥିଲେ ଏବଂ ଏହି ଗୁମ୍ଫାରେ ମହାଦେବଙ୍କୁ ଆରାଧନା କରୁଥିଲେ ବୋଲି ପୁରାଣରୁ ପ୍ରମାଣ ମିଳେ। ଏହି ଗୁମ୍ଫାର ରହସ୍ୟ ବିଷୟରେ ସେଠାରେ ଥିବା ଦୁରୁଆ ଜନଜାତିଠାରୁ ଶୁଣିବା ପରେ ଆମ ପ୍ରତିନିଧି ସେହି ଗୁମ୍ଫା ଭିତରକୁ ଯିବା ପାଇଁ ପ୍ରୟାସ କରିଥିଲେ।
ସତେ ଯେମିତି ବନ୍ଦ ହେଇଛି ଭଳି ଲାଗୁଛି। ଗୋଟେ ଲୋକ ଯିବା ବହୁତ କଷ୍ଟ। ଫିର୍ ବି ମୁଁ ଚେଷ୍ଟା କରିବି ଏଇ ଭିତରେ ପଶିବା ପାଇଁ। ମୋ କ୍ୟାମେରାମ୍ୟାନକୁ ବି ଅନୁରୋଧ କରିବି, ସିଏ ବି ସାହସ କରିକି ଭିତରକୁ ଆସୁଛନ୍ତି। ବର୍ତ୍ତମାନ ଏ ଭିତରେ ଓଲଟା ନଇଁକି ଯିବାକୁ ପଡୁଛି, ମୁଣ୍ଡ ବାଜିବାର ସମ୍ଭାବନା ରହିଛି। ମୋ କ୍ୟାମେରାମ୍ୟାନ ସାହସର ସହିତ ଆସୁଛନ୍ତି, ଧନ୍ୟବାଦ ମୋ କ୍ୟାମେରାମ୍ୟାନକୁ। ଧୀରେ ସ୍ଥିରେ କ୍ୟାମେରାମ୍ୟାନକୁ କହିବି ଗୁମ୍ଫା ଚାରିଆଡ଼େ ଦେଖେଇବେ।
ଗୁମ୍ଫାର କିଛି ବାଟ ଗଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିଥିଲୁ। କାଳିଗାଈ, ମୁକ୍ତିଦ୍ୱାର, ସ୍ୱର୍ଗଦ୍ୱାର, ଗଣେଶ, କାର୍ତ୍ତିକ, ଶିବ, ମାତା ପାର୍ବତୀ ଓ ସପ୍ତଫେଣୀ ନାଗର ମୂର୍ତ୍ତି ଏଇଠାରେ ଦେଖିବାକୁ ପାଇଥିଲୁ।
ଗୁପ୍ତେଶ୍ଵର ମନ୍ଦିର ପାର୍ଶ୍ୱରେ ଥିବା ଗୁମ୍ଫା, ଯାହା ସ୍ୱର୍ଗ ଭବନ ଏବଂ ମୁକ୍ତି ଦ୍ୱାର। ଚାଲନ୍ତୁ ବୁଲିଯିବା। ବର୍ତ୍ତମାନ ମୁକ୍ତି ଦ୍ୱାର ଦେଖିବା। ମୁଁ କ୍ୟାମେରାମ୍ୟାନକୁ କହିବି, ଅନୁରୋଧ କରିବି, ସେ ଏଇ ଗୁମ୍ଫା ଭିତରକୁ ଯିବା ପାଇଁ କ୍ୟାମେରା ଦେଖିବେ। ଗୁମ୍ଫା ବହୁତ ସଂକୀର୍ଣ୍ଣ, ବହୁତ ସରୁ ରହିଛି, ଅତି ସୁନ୍ଦର। କ୍ୟାମେରାକୁ କହିବି ଉପରକୁ ଦେଖିବା ପାଇଁ।
ଏହି ଦେବାଦେବୀଙ୍କୁ ଗୁମ୍ଫା ଭିତରେ ଦୁରୁଆ ସମ୍ପ୍ରଦାୟର ଲୋକ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି। ଏଠାରେ ଥିବା କାଳିଗାଈ ପାଖରେ ମାନସିକ ପୂଜା କଲେ ସନ୍ତାନ ପ୍ରାପ୍ତି, ଚାକିରି ହେବା ଓ ବ୍ୟବସାୟରେ ଲାଭ ହୁଏ ବୋଲି ଦୁରୁଆ ସମ୍ପ୍ରଦାୟର ପୂଜାରୀ କହିଥିଲେ।
ଶୁଣନ୍ତୁ, ଏ ଜାଗାଟା ହେଲା ସ୍ୱର୍ଗଭବନ ଶିବ ମନ୍ଦିର। ଏ ଜାଗାରେ ଅଛି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ସପ୍ତଫେଣ ନାଗ, ଖାରି ଗାଈ। ଏ ଖାରି ଗାଈ ବୋଲିକିନା ଏଠି ପାଣି ପଡ଼ୁଛି 12 ମାସି। ଏ ଖାରି ଗାଈ ପାଖରେ କାହାକୁ ସନ୍ତାନ ନଥିବ, କାହାକୁ ଚାକିରି ନଥିବ, କାହାକୁ ଧନସମ୍ପତ୍ତି ନଥିବ, ସେମିତି ଲୋକ ଏଠି ଆସିକିନା ମାନସିକ କରିଛନ୍ତି। ମାନସିକ କରିବ, କିନ୍ତିରି ମାନସିକ କରିବ, 21ଟା ନଡ଼ିଆ, 50ଟା ନଡ଼ିଆ, 100ଟା ନଡ଼ିଆ ମାନସିକ କରିଦେବ, କ୍ଷୀର ପାଇବ, ବାହାରିଯିବ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସନ୍ତାନ ହେଲା ପରେ, ପୁଅ ଝିଅ ହେଲା ପରେ ଭୋଗ ହାଣିକିନା ଛଡ଼ାଇ ଦେବ। ଚାକିରି ହେଲା ପରେ ଭୋଗ ହାଣିକିନା ଛଡ଼ାଇ ଦେବ। ସେଥିପାଇଁ ଇଏ ହେଉଛି ଖାରିଗାଈ। ତାଙ୍କୁ ପୂଜା କଲେ କ୍ଷୀର ପାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଏ ଗୁମ୍ଫାର ନାଁ ହେଲା ମୁକ୍ତି ଦୁଆର। ଏ ମୁକ୍ତି ଦୁଆର କିନ୍ତୁ ପୁରା ପର୍ବ ଶିଖରେ ବାହାରିବ। ଶିଖରେ ବାହାରି ପାରିଲା, କିଏ ବାହାରି ପାରିଲା ସେମାନେ ମୁକ୍ତି ପାଉଛନ୍ତି। ସେଥିପାଇଁ ଇଏ ହେଉଛି ସ୍ୱର୍ଗଭବନ ଶିବ ପାର୍ବତୀ ମୁକ୍ତି ଦୁଆର।
ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି କାଳିଗାଈ, ମୋର ହେଡ଼ଲାଇଟ୍ଟା ଦେଖାହେଉଛି, ଯେଉଁଠି କାଳିଗାଈ ବର୍ତ୍ତମାନ ହେଡ଼ଲାଇଟ୍ ପଡ଼ିଛି, ସେଇଠିରୁ ପାଣି, ଗଙ୍ଗା ପାଣି ଟୋପା ଟୋପା ପଡ଼ୁଛି ଏଠି ମହାଦେବଙ୍କର ଲିଙ୍ଗରେ।
ଏ ଜାଗାଟା ହେଲା ଖାରି ଗାଈ, ଗୋମାତା କ୍ଷୀର
କାଳିଗାଈ ଗୋମାତାଙ୍କର ଏଠି ଚିର, ଏଇଠି କ୍ଷୀର ପଡୁଛି ବାବାଙ୍କ ଉପରେ,
ବାବାଙ୍କ ରୂପେ
ବାବାଙ୍କ ଲିଙ୍ଗରେ କ୍ଷୀରଟା ପଡୁଛି।
କ୍ଷୀରଟା ପଡୁଛି।
ଏବେ ବି
ହଁ,
12 ମାସ ଯେତିକି ଖରା ବାଜିଲେ ବି ବନ୍ଦ ହବ ନାହିଁ। ଏତେ କ୍ଷୀର ପାଇଲେ ଏବେ ଶୁଭ ହବ।
ଅଛି।
ତମେ ମହାପ୍ରଭୁ ପରୀକ୍ଷାଟା ତମେ କୋଉଠି ପାଇପାରିବ ନା, କୋଉଠି ଜାଣିପାରିବ ନା। ବାବନ ଦେବଣ ଏତିକ ଗଙ୍ଗା ଯମୁନା ସୋନା ଦେଇ, ରୂପା ଦେଇ, ବିମଲା ଦେ, କମଲା ଦେଇ, ତାରା ଦେ, ହେର ଦେଇ, କେନ ଦେ, ମଣି ଦେଇ, ବାଲି ବନ୍ଦ ବାଚ କରି ସବୁ ଲୋକ ସାହାଯ୍ୟ କର। ସ୍ୱର୍ଗନାଥ, ପାତାଳନାଥ, ଜଲନାଥ, ଗାଡ଼ନାଥ, ଏ ନାଗରାଜା ନାଗରାଣୀ ସବୁ ଶାନ୍ତ କର, ମନକା ପୂର୍ଣ୍ଣ କର। ଓମ୍ ନମଃ ଶିବାୟ। ଜୟ ଶ୍ରୀରାମ। ଠିକ।
ଅନ୍ୟ ଏକ ପାର୍ଶ୍ୱରେ ଆଉ ଏକ ଗୁମ୍ଫା ଭିତରକୁ ଯାଇଥିଲୁ, ଯେଉଁଠାରେ ପାତାଳୀ ଗଙ୍ଗା ରହିଛି।
ସ୍ଥାନୀୟ ଯୁବକମାନଙ୍କୁ ନେଇଯାଉଛନ୍ତି। ପାତାଳ ଗଙ୍ଗା ଯାହା ଗୁମ୍ଫା ଭିତରେ ରହିଛି, ସମ୍ପୂର୍ଣ୍ଣ ଅନ୍ଧାର, ତେଣୁକରି ଆମକୁ ହେଡ଼ଲାଇଟ୍ର ସାହାରା ନେବାକୁ ପଡୁଛି। ମୁଁ ବର୍ତ୍ତମାନ ହେଡ଼ଲାଇଟ୍ ନେଇ ଚାଲୁଛି। ଆସନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଆମକୁ ଦେଖ।
ଏହି ଅନ୍ଧାର ଗୁମ୍ଫା ଭିତରକୁ ଯିବା ପାଇଁ ସାହସ ଜୁଟାଇ ମୁଣ୍ଡରେ ହେଡଲାଇଟ୍ ଲଗାଇ 200 ମିଟର ଭିତରକୁ ଯିବା ବାଟରେ ଅତି ସରୁ ସରୁ ରାସ୍ତା ଦେଇ ଯିବାକୁ ପଡ଼ିଥିଲା, ଯାହା ବେଶ ରୋମାଞ୍ଚକର ଲାଗୁଥିଲା।
ମୁଣ୍ଡ ଆମେ ଟିକେ କାଟିଦିଅ।
ଏହା ଭିତରେ ଏକ ଭିନ୍ନ ଧରଣର ଚିକିଟା ମାଟିରେ ଚାଲି ଚାଲି ଯିବାକୁ ପଡ଼ିଥିଲା। ଶେଷରେ ପାତାଳୀ ଗଙ୍ଗା ପାଖରେ ଯାଇ ପହଞ୍ଚିଥିଲୁ। ଏହି ପାତାଳୀ ଗଙ୍ଗା ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି, ଦୁରିଆ ଜନଜାତି କୁହନ୍ତି। ଏହି ସ୍ଥାନରେ ଗୁପ୍ତେଶ୍ଵର ବାବାଙ୍କ ଆଶୀର୍ବାଦ ପାଇ ଏବଂ ଏହାର ପାରିପାର୍ଶ୍ୱିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ।
ଓ ସାବେରୀ ନଦୀର ବହିଯାଉଥିବା ପାଣିର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ବାରମ୍ବାର ଆସିବା ପାଇଁ ସତେ ଯେପରି ଉତ୍ସାହିତ କରିଥାଏ। ସରକାର ଏହି କିମ୍ବଦନ୍ତୀ ପର୍ଯ୍ୟଟନ ସ୍ଥଳର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନେଇ ନବକଳେବର କରାଇଲେ ଓଡ଼ିଶା ତଥା ସମଗ୍ର ଦେଶରେ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତା।
ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ ଅନେକ ଆଡ଼ୁ ଅନେକ ଭକ୍ତ ନିଜ ମାନସିକ ଧରି ଆସିଛନ୍ତି। କେହି କେବେ ଏଠୁ ଖାଲି ହାତେ ଫେରିନାହିଁ। ଏହି ବିଶ୍ୱାସ ହିଁ ଭକ୍ତମାନଙ୍କୁ ଟାଣି ଆଣୁଛି ଗୁପ୍ତେଶ୍ୱର ପୀଠକୁ। ଗୁପ୍ତେଶ୍ୱର ପୀଠରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।